ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ ପରମ ବ୍ରହ୍ମ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ନିବେଦନ କରି ଆପଣମାନଙ୍କୁ ମୁଁ ରମାବଲ୍ଲଭ ସ୍ୱାଗତ କରୁଛି ମହାପ୍ରଭୁଙ୍କର ଆଡ଼ପ ବିଜେର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆମର ଅଗଣତି ଦର୍ଶକଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇବା ସହିତ ତାଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ସମଗ୍ର ଯଦି ଆମେ ଲକ୍ଷ୍ୟ କରିବା, ମାସବ୍ୟାପୀ ଯେଉଁ ନୀଳାଦ୍ରି ମହୋତ୍ସବ, ସେ ନୀଳାଦ୍ରି ମହୋତ୍ସବ ଭିତରେ ଅନେକ ଗୁଡ଼ିଏ ଉତ୍ସବ ଏବଂ ଉପୋତ୍ସବର ସଂଯୋଗ ହେଇଥାଏ ବା ଅନେକ ଗୁଡ଼ିଏ ଉତ୍ସବ ଏବଂ ଉପ ଉତ୍ସବ ଆୟୋଜିତ ହେଇଥାଏ। ଯେପରିକି ଆମେ ଲକ୍ଷ୍ୟ କଲେ ଯେ ଗତକାଲି ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ଆସିଲେ ଏବଂ ତାପରେ ଆଉ ଗୋଟିଏ ଉଲ୍ଲେଖନୀୟ ଯାତ୍ରା ହେବ ଯେ ମା ମହାଲକ୍ଷ୍ମୀଙ୍କର ଆଡ଼ପ ମଣ୍ଡପକୁ ଯାତ୍ରା ବା ଯାହାକୁ ଆମେ କହୁଛେ ଯେ ହେରା ପଞ୍ଚମୀ ଯାତ୍ରା। ତାପରେ ମହାପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ଯାତ୍ରା ହେବ। ତେଣୁ ଏ ଅନେକ ପ୍ରକାର ଯାତ୍ରା ଏବଂ ଉପଯାତ୍ରାର ସମ୍ମିଶ୍ରଣ ହେଉଛି ଶ୍ରୀ ନୀଳାଦ୍ରି ମହୋତ୍ସବ। ଏକ ମାସ ବ୍ୟାପୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହେଉଥିବ ଭକ୍ତମାନଙ୍କର ସମାଗମରେ ଏବଂ ଅନେକ ଗୁଡ଼ିଏ ଯାତ୍ରା ଏବଂ ଉପଯାତ୍ରା ଅନୁଷ୍ଠିତ ହେବ। ଆଡ଼ପ ମଣ୍ଡପ ଲୀଳା ଆରମ୍ଭ ହେବା ପୂର୍ବରୁ ଯେଉଁ ଦୁଇଟି ବିଜୟ ଉତ୍ସବ ହୁଏ, ସେ ବିଜୟ ଉତ୍ସବର ଯେଉଁ ସୂଚନା ରହିଛି ଯେ ମହାପ୍ରଭୁଙ୍କର ଆଡ଼ପ ବିଜେ, ଆଡ଼ପ ମଣ୍ଡପକୁ ଜନ୍ମବେଦିକୁ ମହାପ୍ରଭୁ ବିଜେ କରିବେ ଏବଂ ଯେତେବେଳେ ବାହୁଡ଼ାରେ ଫେରିଯିବେ ସେତେବେଳେ ନୀଳାଦ୍ରି ବିଜେ ଅନୁଷ୍ଠିତ ହେବ, ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ। ଆଜି ସେଇ ପବିତ୍ର ସମୟ, ପବିତ୍ର ମୁହୂର୍ତ୍ତ ଉପନୀତ। ମହାପ୍ରଭୁ ନିଜର ଜନ୍ମବେଦିକାକୁ ବିଜୟ କରିବେ ଏବଂ ଏଇ ଜନ୍ମବେଦିକାକୁ ମହାପ୍ରଭୁ ଯାତ୍ରା କରିବା କାଳରେ ଯେଉଁମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଦର୍ଶନ କରନ୍ତି, ସେମାନେ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତ ହୁଅନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ପଞ୍ଚକୋଶୀର ଲୋକମାନେ ଆସି ମହାପ୍ରଭୁଙ୍କର ସେଇ ଆଡ଼ପ ବିଜୟର ଦୃଶ୍ୟକୁ ଦର୍ଶନ କରନ୍ତି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ସମ୍ପର୍କରେ ନିଜର ବକ୍ତବ୍ୟ ରଖିବା ପାଇଁ ଡକ୍ଟର ଅଭିମନ୍ୟୁ ବରାଳ ମହୋଦୟ, ଯିଏକି ଓଡ଼ିଆ ସାହିତ୍ୟର ଜଣେ ଧୁରୀଣ ବକ୍ତା, ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି ଏବଂ ମହାପ୍ରଭୁଙ୍କର ବିବିଧ ରୀତିନୀତି ସମ୍ପର୍କରେ ତାଙ୍କର ବିଶେଷ ଜ୍ଞାନ ରହିଛି। ମୁଁ ତାଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ତା ସହିତ ଆମ ଗହଣରେ ଆଉ ଜଣେ ବିଦ୍ୱାନ ଉପସ୍ଥିତ ଅଛନ୍ତି, ପଣ୍ଡିତ ନିରଞ୍ଜନ ଶାସନୀ ମହୋଦୟ, ଯିଏକି ସଂସ୍କୃତ ସାହିତ୍ୟର ଜଣେ ବିଶାରଦ, ତତ୍ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଅନେକ ନିଜର ଉପସ୍ଥାପନା ରଖି ସେ ବହୁ ଭାବରେ ପ୍ରଶଂସିତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଆମ ସହିତ ଆହୁରି ଅନେକ ପ୍ରବକ୍ତା ଯୁକ୍ତ ହେବେ। ତେବେ ଆମେ ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଚାହିଁବି ଡକ୍ଟର ଅଭିମନ୍ୟୁ ବରାଳଙ୍କ ଠାରୁ ଯେ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ବିଜୟ ଲୀଳା, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖନ୍ତି ଏବଂ ଆମର ଓଡ଼ିଆ ଧର୍ମ ବିଶ୍ୱାସ ଭିତରେ ଏହାକୁ କି ପ୍ରକାର ଭାବରେ ଗ୍ରହଣ କରାଯାଏ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସଚ୍ଚିଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି ସେହି ପବିତ୍ର ଦିବସ, ଯାହା ପୂର୍ବରୁ କହୁଥିଲେ ରମାବାବୁ ଯେ ଆଜି ଦିନର ତାତ୍ପର୍ଯ୍ୟ ସମ୍ପର୍କରେ ସେ ଆମକୁ ସୂଚନା ଦେଲା। ଆଜି ହେଉଛି ଆଡ଼ପ ବିଜେ। ପୁଣି ଶ୍ରୀମନ୍ଦିରକୁ ରତ୍ନ ସିଂହାସନ ଗଲାବେଳେ ହେବ ନୀଳାଦ୍ରି ବିଜେ। ଆଜି ପ୍ରଭୁ ଆଡ଼ପ ମଣ୍ଡପ ସନ୍ନିକଟ ରହିଛନ୍ତି ଏବଂ ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପାଖରୁ ପ୍ରଭୁଙ୍କୁ ନେବେ ସେବକମାନେ, ଦଇତାମାନେ, ଆଡ଼ପ ମଣ୍ଡପ ବିଜେ କରିବେ ପ୍ରଭୁ। ଏଇ ଜନ୍ମବେଦୀକୁ ପ୍ରଭୁ ଆସିଛନ୍ତି। ତାଙ୍କର ଯେଉଁ ଦଶାବତାର ଲୀଳା, ପତିତପାବନ ଲୀଳାରେ ବା ଦକ୍ଷିଣାୟନ ଉତ୍ତରାୟଣ ଲୀଳାରେ ପ୍ରଭୁ ଆସିଛନ୍ତି ଏବଂ ଆଡ଼ପ ବିଜେ ସେ କରିବେ। ତେଣୁ ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଲୀଳା, ଏ ଅପୂର୍ବ ଲୀଳାକୁ ଏଇଭଳି ଭାବରେ ଦେଖେ ଦୀର୍ଘ ଦିନର ପ୍ରତୀକ୍ଷା କରି ବସିଛନ୍ତି ଆଡ଼ପ ମଣ୍ଡପରେ ମା ଯଶୋମତୀ, ଆଉ ସମସ୍ତେ ଚାହିଁଛନ୍ତି ମା ଦେବକୀ, ସମସ୍ତେ ଚାହିଁଛନ୍ତି ବ୍ରଜସୁନ୍ଦରୀମାନେ, ସମସ୍ତେ ରହିଛନ୍ତି ପ୍ରଭୁ ଏଠାକୁ ଆସିଛନ୍ତି ତାଙ୍କର ପ୍ରାବୃତ ରାସ କରିବା ପାଇଁ। ଏଇ ପ୍ରାବୃତ ରାସର ଇଏ ହେଉଛି ଅୟମାରମ୍ଭ ସମୟ। ପ୍ରଭୁଙ୍କର ଯେଉଁ ସପ୍ତଦିନ ବ୍ୟାପୀ ଏଇ ଆଡ଼ପ ମଣ୍ଡପରେ ଅବସ୍ଥାନ କରିବେ, ଇଏ 7 ଦିନ ମଧ୍ୟରେ ଅନେକ ଲୀଳା ହେବ। ବ୍ରଜ ସୁନ୍ଦରୀମାନେ ଚାହିଁ ବସିଥିବେ, ବ୍ରଜ ସୁନ୍ଦରଙ୍କ ମୁଖକୁ ଚାହିଁ ହସୁଥିବେ ଗୋପେ ଚନ୍ଦ୍ରମା ମୁହିଁ, ସଙ୍ଗତରେ ଧରି ମଲିର ମାଳ, ନବ ମଲ୍ଲିକାର ସୁନ୍ଦର ସାର ଯେ କରିଣ ତାହାକୁ ସଜ ଯେ, ପିନ୍ଧାଇ ଦେବେ ଯେ ମହାନନ୍ଦରେ ଶୋଭୁଥିବେ ଦେବ ରାଜ ଯେ। ନବଯୁଥିକା ମାଳିକା ଧରି, ନବମଲ୍ଲିକାର ମାଳା ଧରି ଇଏ ସବୁ ଅପେକ୍ଷା କରିଥିବେ ବ୍ରଜସୁନ୍ଦରୀମାନେ, ମଲିମାଳ ଶ୍ୟାମକୁ ଦେବି ମନ ତୋଷିବି, ଅପେକ୍ଷା କରିଥିବେ ସମସ୍ତେ କେତେବେଳକୁ ଆସିବେ ପ୍ରଭୁ ବିଜେ କରିବେ ଆଡ଼ପ ମଣ୍ଡପରେ, ଆମେ ତାଙ୍କୁ ଆଖି ପୁରେଇ ନୟନ ପୁରେଇ ଟିକେ ଦେଖିବୁ ଏବଂ ତାଙ୍କୁ ସ୍ୱାଗତ କରିବୁ ଆଉ ସମ୍ବର୍ଦ୍ଧିତ କରିବୁ। ଏଇଥିପାଇଁ ଅପେକ୍ଷା କରିବେ। ମା ଜନନୀ ତାଙ୍କର ଗୋଟିକା ଅଧାମ ସର ଲବଣୀ ଧରିକି ବସିଥିବେ, ଛଳ ଛଳ ନୟନରେ ଆନନ୍ଦାଶ୍ରୁ ଗଦଗଦ ହେଇକି ଆଖିରୁ ତାଙ୍କର ବହି ଯାଉଥିବ। ଦୀର୍ଘ ଦିନ ପରେ ତାଙ୍କର କଳା କାଇଁଚକୁ, କଳା ମାଣିକକୁ ଯେତେବେଳେ ସେ ଆଖିରେ ଦେଖିବେ, ସେ ଆଉ ନୀଳମଣିକି ଯେତେବେଳେ ଦେଖିଦେବେ, ତାଙ୍କ ହୃଦୟ ବିସ୍ଫାରିତ ସେତେବେଳେ ହେଇଯିବ, ଯେଉଁ ଆନନ୍ଦର ବିସ୍ଫୋରଣ ଘଟିବ। ଏବଂ ସେଇ ଆଉ ସମସ୍ତେ ଚାହିଁଛନ୍ତି ସେଇ ସମୟକୁ କେତେବେଳେ ପ୍ରଭୁ ଆଡ଼ପ ମଣ୍ଡପ ବିଜେ କରିବେ। ଏବଂ ଏଇ ଆଡ଼ପ ମଣ୍ଡପ ବିଜେ କରିବାର ଅବ୍ୟବହିତ ପୂର୍ବରୁ ପ୍ରସ୍ତୁତି ଚାଲିଛି। ସେମାନେ ଉତ୍କଣ୍ଠିତ ସମସ୍ତେ କେତେବେଳେ ପ୍ରଭୁ ଜନ୍ମବେଦିକି ଆସିବେ। ଦୀର୍ଘ ଦିନର ପ୍ରତୀକ୍ଷା, ଏକ ବର୍ଷର ପ୍ରତୀକ୍ଷା ପରେ ପୁଣି ତାଙ୍କର ଆଶା ସମସ୍ତଙ୍କର ପୂର୍ଣ୍ଣ ହେବାକୁ ଯାଉଛି। ଏବଂ ସେଇଠାରେ ଆପଣମାନେ ଜାଣିଥିବେ, ଇଏ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରଭୁଙ୍କର ଆଡ଼ପ ଯେଉଁ ଲୀଳା କରିବେ, ତାର ଅବ୍ୟବହିତ ପୂର୍ବରୁ ଗୋଟେ ଝାଲି ଯାତ୍ରା ଏଠାରେ ହୁଏ। ସେ ଝାଲି ଯାତ୍ରା ମାନେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ସଫା କରାଯାଏ ଏବଂ ତାହା ଏକ ନିର୍ଦ୍ଦିଷ୍ଟ ମଠର ବ୍ୟକ୍ତିମାନେ, ସାଧୁମାନେ ତାକୁ ସଫା କରନ୍ତି। ରାଧାକାନ୍ତ ମଠ ଏବଂ ଝାଞ୍ଜପୀଠା ମଠ। ରାଧାକାନ୍ତ ମଠ ହେଉଛନ୍ତି ଭଗବାନ ଆଉ ଶ୍ରୀ କୃଷ୍ଣଙ୍କର ଆଉ ବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର, ଏବଂ ଝାଞ୍ଜପୀଠା ହେଉଛି ଶ୍ରୀ ନିତ୍ୟାନନ୍ଦ ମହାପ୍ରଭୁ, ଯିଏ ବଡ଼ ଠାକୁର ବୋଲି ଯାହାଙ୍କୁ ଜ୍ଞାନ କରାଯାଏ, ହେଉଛନ୍ତି ବଳରାମ। ଏବଂ ସେମାନେ ଗୁଣ୍ଡିଚା ମନ୍ଦିର ସଫା କରିସାରିବା ପରେ ଆଉ ସେମାନଙ୍କୁ ଏକ ଆଇ ତୋଟାରେ ମହାପ୍ରସାଦ ଭୋଜନ କରିବାର ବ୍ୟବସ୍ଥା ଗଜପତି ମହାରାଜ ଖଞ୍ଜି ଦେଇଛନ୍ତି। ଏବେ ବର୍ତ୍ତମାନ ଆରତି ଚାଲୁଛି ରଥ ଉପରେ ପ୍ରଭୁଙ୍କୁ ସେ ଆଉ ସମସ୍ତେ ସମସ୍ତଙ୍କର ଆଶାକୁ ପୂର୍ଣ୍ଣ କରିବା ପାଇଁ ଦୀପାବଳି ଜାଳିକିରି ପ୍ରଭୁଙ୍କୁ ସମସ୍ତେ ତାଙ୍କର ହୃଦୟର ପୁଞ୍ଜୀଭୂତ ଦୁଃଖକୁ ନିବେଦନ କରୁଛନ୍ତି ପ୍ରଭୁଙ୍କ ପାଖରେ। ଏବଂ ଇଏ ସମସ୍ତେ ଆନନ୍ଦାଶ୍ରୁ ବିଗଳିତ ନୟନରେ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଆମର ବିଜେ କରିବେ ରତ୍ନ ମଣ୍ଡପରେ, କି କେତେବେଳେ ବିଜେ କରିବେ ଆଡ଼ପ ମଣ୍ଡପରେ। ଏଇ ଅପେକ୍ଷା ପ୍ରତୀକ୍ଷାରେ ସମସ୍ତେ ରହିଛନ୍ତି ଆଉ ତାଙ୍କର ଆନନ୍ଦରେ ସଜେଇଛନ୍ତି ତାଙ୍କର ଗୁଣ୍ଡିଚା ମନ୍ଦିରକୁ। ସେ ଚନ୍ଦ୍ରାତପ ଭଳି ଯେଉଁ ଚାନ୍ଦୁଆ ତାଙ୍କର ତା ଭିତରେ ଆଉ ବନ୍ଧା ଯାଇଛନ୍ତି ତାଙ୍କର ତ୍ରିମୁଣ୍ଡି ମଧ୍ୟରେ, ଏବଂ ସେ ତା ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁ ଏଠାକୁ ଆସି ପହଞ୍ଚିଯିବେ। ତେଣୁ ମା ଦେବକୀ ତାଙ୍କ ହୃଦୟର ଯେଉଁ ପୁଞ୍ଜୀଭୂତ ବେଦନାକୁ, ମା ଯଶୋମତୀ ତାଙ୍କର ପୁଞ୍ଜୀଭୂତ ବେଦନାକୁ ଚାପି ରଖିଛନ୍ତି। ସେ କୃଷ୍ଣ ବିରହରେ, ସେ ତାଙ୍କ ବିରହ, ପୁତ୍ର ବିରହରେ ସେ ଅନ୍ଧୁଣୀ, ପିତୃ ବିରହରେ ସେ ବାୟାଣୀ, ଯେ ଯାହାଙ୍କ ଆଖି ଛଳ ଛଳ ହେଇଯାଉଥିଲା ଯେତେବେଳେ ସେ ଚାଲି ଯାଉଥିଲେ, ମଥୁରାକୁ ଚାଲି ଯାଉଥିଲେ ଗୋପରୁ, ସେତେବେଳେ ସେ ମା ମଧ୍ୟ କହୁଥିଲେ, ମୋର ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ ମା ସାମାନ୍ୟ ବିଳମ୍ବକୁ ଯାଉ ସହ୍ୟ କରିପାର ନାହିଁ।
ମା ଚାଲି ଯାଉଛନ୍ତି, ଦେଖୁଛନ୍ତି ପୁଅ ଚାଲି ଯାଉଛନ୍ତି, ହୃଦୟରୁ ତାଙ୍କର ଆଉ ଏଇ ଶୋକୋଚ୍ଛ୍ୱାସ ନିର୍ଗତ ହେଉଛି। ସେତେବେଳେ କିଭଳି ଭାବରେ ସେ ତାଙ୍କର ପୁଅକୁ ଛାଡ଼ି ଦେଉଛନ୍ତି, କାନ୍ଦି କାନ୍ଦି ତାଙ୍କର ତା ସବୁ କଥା ମନେ ପଡ଼ିଯାଉଛି ପୁଅର। ଆରେ କ'ଣ କରିବି? ଏ ବ୍ରଜସୁନ୍ଦରୀମାନେ ସେମାନେ ମଧ୍ୟ ସାମାନ୍ୟ ବିରହକୁ ସହି ପାରୁନଥିଲେ। ସେ ମଧ୍ୟ କୃଷ୍ଣଙ୍କର ବିରହକୁ ଏତେ ବିଧୁରା ହେଉଥିଲେ ସେମାନେ ଯେ ତାଙ୍କର ବିଧୁର କଣ୍ଠରୁ ସେତେବେଳେ ସେତେ ବାହାରୁଥିଲା ଯେ ଆପଣ ଆମକୁ ଛାଡ଼ିକିରି ଚାଲିଯିବେ, ସବୁ କଥା କ'ଣ ଭୁଲିଗଲ ପ୍ରଭୁ? ରାସ କ୍ରୀଡ଼ା ବାସ ଚୋରି ହେ ମାଧବ, ତାହା କି ଦେଲ ପା ସରି, ଗିରି ଉରଜାଙ୍କ ସରଳ ହୃଦରୁ ଦରଜ ଯାଇ ନଥିବ ହେ ମାଧବ, ପାଶୋରିଲ ପୂର୍ବ ଭାବ। ଆପଣ ପୂର୍ବ ଭାବକୁ ପାଶୋରି ଦେଲେ ପ୍ରଭୁ, ଆମ କଥା ଭୁଲିଗଲେ ସବୁ। ରାସକ୍ରୀଡ଼ା ବାସଚୋରି କ'ଣ କ'ଣ ବୃନ୍ଦାବନରେ କି ଲୀଳା କେଳି ଆମ ସହିତ କରିନାହାନ୍ତି। ସେଇ କେଳି ଚପଳ ବ୍ରଜାଙ୍ଗନା ମାନେ ତାଙ୍କର ପ୍ରଭୁଙ୍କୁ ପାଇବେ, ସେ ଅନେଇକିରି ବସିଛନ୍ତି କେତେବେଳେ ପ୍ରଭୁ ତାଙ୍କର ଆସିବେ, କେତେବେଳେ ପ୍ରଭୁଙ୍କୁ ସେ ଦେଖିଦେବେ। ତେଣୁ ତାଙ୍କର ହୃଦୟ ସେ କୃଷ୍ଣଙ୍କର ସାମାନ୍ୟ ଅଦର୍ଶନରେ ଉଦ୍ଧବ ସେଦିନ ଆପଣମାନେ ଦେଖିଥିବେ ବ୍ରଜସୁନ୍ଦରୀମାନଙ୍କ ପାଖରେ ଯେତେବେଳେ ପହଞ୍ଚିଗଲେ, ବ୍ରଜସୁନ୍ଦରୀମାନେ କୃଷ୍ଣଙ୍କୁ କୃଷ୍ଣ ଜ୍ଞାନ କରେ ଉଦ୍ଧବଙ୍କୁ, କାରଣ ସେ କୃଷ୍ଣ ଭଳି ଦେଖାଯାଉଥିଲେ, କିନ୍ତୁ ପ୍ରକୃତରେ ସେ କୃଷ୍ଣ ସେ ତାଙ୍କର ଥିଲେ କୃଷ୍ଣ ସଖା ସିଏ ଆଉ ଉଦ୍ଧବ ଥିଲେ। ତାଙ୍କୁ କହିଲେ ଉଦ୍ଧବ ଆସିଛ, ବାର୍ତ୍ତା ଆମକୁ ଦେଉଛ, ଆମ ଅବସ୍ଥାକୁ ଦେଖ, କୃଷ୍ଣ ବିରହରେ ଆମେ କ'ଣ ହେଇଛୁ, କୃଷ୍ଣଙ୍କ ବିରହରେ ଆମର କି ଅବସ୍ଥା ହେଇଯାଇଛି। କୃଷ୍ଣ କୃଷ୍ଣ କଥା ଦିନେ ପଡ଼ୁଥିଲା ମନେ, ଭାନୁ ଲାଗି ଯଥା ନଳିନୀ, ସ୍ୱର୍ଗରୁ ସଲିଳ ପଡ଼େ ରବିତଳ, ତେସନେ ହେଲୁ ଗୋପାଳୁଣୀ। ଉଦ୍ଧବ କହିବଟି ଗୋପୀନାଥଙ୍କୁ, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। ଉଦ୍ଧବ କହିବଟି ଗୋପୀନାଥଙ୍କୁ। ହେ ଉଦ୍ଧବ, ଆମମାନଙ୍କ ହୃଦୟର ବେଦନାକୁ ତେବେ ସେଇ ଗୋପୀନାଥଙ୍କୁ କହିବ। ସେ ଗୋପୀମାନଙ୍କର ନାଥ, ସେ ଆମମାନଙ୍କର ନାଥ। ଇଏ ଜଗତରେ ସିଏ ଅନ୍ୟ କାହାର ନାଥ ହେଇପାରିବନି, ସେ ପାରେ ଗୋପୀନାଥ। ଆମେ ତାଙ୍କ ବିରୋଧରେ କ'ଣ ହେଇଛି, ଆମ ହୃଦୟକୁ ଦେଖ, ଆମ ଶରୀରକୁ ଦେଖ ଯେ ଆମର କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହୋଇଲା ଭୁଜକୁ। କାଣି ଆଙ୍ଗୁଠିରେ ପିନ୍ଧିଥିବା କନିଷ୍ଠ ମୁଦ୍ରିକା, କାଣି ଆଙ୍ଗୁଠିର ମୁଦିଟା ବର୍ତ୍ତମାନ କଙ୍କଣ ଭଳି ବାହୁରି ଗଳି ଯାଉଛି। ତାଙ୍କ ବିରୋଧରେ ଆମେ କେତେ ଶୀର୍ଣ୍ଣ ହେଇଯାଇଛୁ, ତାଙ୍କ ବିରୋଧରେ ଆମେ କେତେ ଭାଙ୍ଗି ପଡ଼ିଛୁ। ଆମେ କ'ଣ ଖାଉଛୁ କ'ଣ ଉଦ୍ଧବ ତୁମେ ଜାଣିଛ? ଆମେ କ'ଣ ପିଉଛୁ ଉଦ୍ଧବ ତୁମେ ଜାଣିଛ? ଖାଲି ଯମୁନା ପୁଳିନରେ ବସି ସେଇ ଦିଗକୁ ଚାହିଁ ଚାହିଁକି ଆମ ହୃଦୟର କଥା କେବଳ ସେଇ କୃଷ୍ଣଙ୍କ ପାଖରେ ନିବେଦନ କରୁଛୁ। ହେ କୃଷ୍ଣ, ହେ ବାସୁଦେବ, ହେ ଆମମାନଙ୍କର ପ୍ରିୟ ପ୍ରାଣ ପ୍ରିୟତମ, ଆମେ ଆପଣଙ୍କୁ କ'ଣ କହିବୁ? ଆମର ଏଇ ଯେଉଁ ଖର ନିଶ୍ୱାସ ଯାଉଛି, ସେଇ ନିଶ୍ୱାସରେ ଆପଣଙ୍କ ମୁହଁ ଝାଉଁଳି ପଡ଼ିବ ବୋଲିକା ଆମେ ମଥୁରାକୁ ପୃଷ୍ଠ କରିକିରି ଗୋପାଳକୁ ଯାଇକି ରହୁଛୁ। ଆମ ମୁହଁର ଆଉ କାଳେ ଆପଣ ସେତେବେଳେ ଆପଣଙ୍କ ଦେହ କାଳେ ଝାଉଁଳି ପଡ଼ିବ, ଆମର ଯାହା ହେଇଯିବ ହେଇଯାଉ, ଦୁଃଖ ନାହିଁ, କିନ୍ତୁ ଆମ କହ୍ନେଇର, ଆମ କଳା କାଞ୍ଚର ସେଭଳି କିଛି ନ ହଉ, ଆମେ ତାହା ଦେଖିବାକୁ ଚାହୁଁନା। ତେଣୁ ଆଜି ସେଇ ବ୍ରଜସୁନ୍ଦରୀମାନେ ଦୀର୍ଘ ଦିନର ପ୍ରତୀକ୍ଷା ଅପେକ୍ଷା କରି ବସିଛନ୍ତି, ଆମର ରସରାଜ କେତେବେଳେ ଏଠି ପହଞ୍ଚିବେ, ପୁଣି ଆମ ସାଙ୍ଗରେ ପ୍ରାବୃତ ରାସରେ ନିଶ୍ଚିତ ଭାବରେ ସେ ଉନ୍ମତ୍ତ ହେବେ, ଆମକୁ ଉନ୍ମାଦିନୀ କରେଇବେ। ସେଇ ଉନ୍ମାଦିନୀ ଭାବରେ ସମସ୍ତେ ରହିଛନ୍ତି। ନିକୁଞ୍ଜ କୁଞ୍ଜେଶ୍ୱରୀ ମହାଭାବମୟୀ ରାଧାରାଣୀ ସେ ମଧ୍ୟ ଅବଗୁଣ୍ଠନବତୀ ହେଇକିରି ତାଙ୍କର ଅପେକ୍ଷା କରିଛନ୍ତି, ପ୍ରଭୁ ମୋର କେତେବେଳେ ଆସିବେ। ମୁଁ ଏତେ କଥା କହିଲି, ସେ କ'ଣ ଜାଣିନାହାନ୍ତି ଯେ ମୁଁ ତାଙ୍କ ପାଇଁ କ'ଣ କରିଥାଏ? ଯେ ତାଙ୍କର ସଖୀ ଆଗରେ, ଦୂତୀ ଆଗରେ ତାଙ୍କର ଯେଉଁ ନିବେଦନ କରୁଛନ୍ତି ତାଙ୍କ ହୃଦୟର ବେଦନାକୁ, ସେତେବେଳେ ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗା ଇଛୁ ପାପ ପ୍ରୀତିକି। ଦୂତି ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି, ଫନ୍ଦା କରିଛନ୍ତି ପରା ନାରୀ ମରା ରୀତିକି। ଦୂତି ଗୋ ପ୍ରାଣବନ୍ଧୁଙ୍କୁ କହ ଯାଇ ଏତିକି। ଏତେ କଥା କହିଲେ କ'ଣ ସେ କୃଷ୍ଣ ବୁଝିଲେ? ସେ ସେଇ ମଥୁରାକୁ ପଳେଇଲେ। ଆଜି କିନ୍ତୁ ସୌଭାଗ୍ୟ ପଡ଼ିଛି, କଥା ଦେଇଥିଲେ 4 ଦିନ ଛାଡ଼ିକି ମୁଁ ଆସିବି, ଏବଂ ସେଇ ଯେଉଁ 4 ଦିନ, ଏତେ ଦିନ ହେଇଗଲାଣି, ଆସିବେ କୃଷ୍ଣ, ଆସିବେ କୃଷ୍ଣ, ଏଇ ଯେଉଁ ତ ଆଶା ଠାରୁ ଆଶା ମାନେ ଅଧିକ, ଯେଉଁ ସୁଖ ଠାରୁ ସୁଖ, ଆଶାରେ ସୁଖ ଅଧିକ। ସୁଖ ପାଇବା ଅପେକ୍ଷା ଯେତେବେଳେ ଖାଲି ସୁଖ ପାଇବି ବୋଲି ଆଶା କରିବା, ତାହା ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ ଆଉ ହୃଦୟ ପରିପୂର୍ଣ୍ଣ କରିଦିଏ। ତେଣୁ ଆମେ ଅପେକ୍ଷା କରି ବସିଛୁ, ଆମ ରସରାଜ ଆସିବେ, ଆମ ରସିକ ପ୍ରବର ଆସିବେ, ଆମ ସାଙ୍ଗରେ ରାସକ୍ରୀଡ଼ା କରିବେ, ବାସ ଚୋରି କରିବେ, ପୁଣି ସେଇ ଅତୀତର ସେଇ ଆଉ ପବିତ୍ର ଦିନ, ମହାନ ଦିନ ଗୁଡ଼ିକୁ ଆମକୁ ସ୍ମରଣ କରେଇଦେବେ। ଆମେ ସେଇଆକୁ ଅପେକ୍ଷା କରିବୁ। ତେଣୁ ଏଇ ଯେଉଁ ଭାବ ଏବଂ ଭାବନା ଗୋପୀମାନଙ୍କ ଭିତରେ ଥିବ, ଗୁଣ୍ଡିଚା ମନ୍ଦିରରେ ଥିବ, ଗୁଣ୍ଡିଚା ମା, ଗୁଣ୍ଡିଚା ରାଣୀ, ସେ ମଧ୍ୟ ତାଙ୍କୁ କଥା ଦେଇଥିଲେ, ମା କେବେ ନ ଆସିଲେ ମଧ୍ୟ ବର୍ଷକେ ଥରେ ତୋତେ ନିଶ୍ଚୟ ମୁଁ ଦର୍ଶନ କରିବାକୁ ଆସିବି, ଜନ୍ମଭୂମିକି ନିଶ୍ଚୟ ଆସିବି, କେବେ ଭୁଲିବି ନାହିଁ। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ଜନନୀ ଆଉ ଜନ୍ମଭୂମି ସ୍ୱର୍ଗଠାରୁ ହେଉଛି ବଡ଼, ସ୍ୱର୍ଗଠାରୁ ହେଉଛି ଗରିଆନ। ତେଣୁ ଏଇ ଆଶା, ଏଇ ଭାବନା, ଏଇ ଆଶଙ୍କା ତାଙ୍କ ଭିତରେ ସବୁ ରହିଛି। କୃଷ୍ଣ ଆସିବେ, ଆମେ ତାଙ୍କୁ ଦେଖିଦେବୁ, ଆମର ହୃଦୟ ସେତେବେଳେ ଉଦ୍ବେଳିତ ହେଇଯିବ, ଆନନ୍ଦିତ ହେଇଯିବ। ଏହା ହିଁ ମୁଁ ବିଚାର କରୁଛି। ପ୍ରଭୁଙ୍କର ପ୍ରାକୃତ ରାସର ଅବ୍ୟବହିତ ପୂର୍ବରୁ ପ୍ରଭୁ ଆଡ଼ପ ବିଜେ କରିବେ। ଆଡ଼ପ ମଣ୍ଡପ ବିଜେ ହେଇସାରିବା ପରେ ତାଙ୍କର ଆଡ଼ପ ମଣ୍ଡପର ଯେଉଁ ବିଭିନ୍ନ ପ୍ରକାର ଲୀଳା ରହିଛି, ସେ ଲୀଳା ଗୁଡ଼ିକ ଆଉ ନିଶ୍ଚିତ ଭାବରେ ସେ ଅବଶିଷ୍ଟ ଦିନମାନଙ୍କରେ ସପ୍ତ ଦିନ ମଧ୍ୟରେ ତାର ପରିପୂର୍ଣ୍ଣ କରି ପୁନର୍ବାର ପ୍ରଭୁଙ୍କର ହେବ ପୁଣି ଆଉ ବାହୁଡ଼ା ବିଜୟ। ସେଇ ବାହୁଡ଼ା ବିଜୟ।
କ୍ଷେତ୍ର ନୀଳଶୈଳ ବା ନୀଳାଚଳ, ଯେଉଁ ମନ୍ଦିରର ଗର୍ଭଗୃହରେ ଶ୍ରୀବତ୍ସ ଖଣ୍ଡଶାଳ ଭିତରେ ଭଗବାନ ଜଗନ୍ନାଥ ସାରା ବର୍ଷବ୍ୟାପୀ ରହିଥାନ୍ତି। ସେ ବର୍ଷବ୍ୟାପୀ ଉପସ୍ଥିତି ପରେ ମହାପ୍ରଭୁ ଆସିଥାନ୍ତି ବର୍ଷରେ ଗୋଟିଏ ଥର ତାଙ୍କର ଜନ୍ମବେଦିକାକୁ ଏବଂ ସେଠି 7 ଦିନ ରୁହନ୍ତି। କିନ୍ତୁ ଯାତ୍ରା ଅନୁଷ୍ଠିତ ହୁଏ, ଯିବା ଆସିବା 2 ଦିନ, 7 ଦିନ ଅବସ୍ଥାନ ଏବଂ 9 ଦିନର ଯାହାକୁ କୁହାଯାଏ ନବଦିନ ବ୍ୟାପୀ ଯାତ୍ରା, ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୁଏ।